ପ୍ରିୟ ମେଷ ରାଶି, ଆଜି ଆପଣଙ୍କୁ କିଛି ଦ୍ୱନ୍ଦ୍ୱାତ୍ମକ ବା ଦିଗହରା କଲା ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ନିଜର ପ୍ରକଳ୍ପ କିମ୍ବା କାର୍ଯ୍ୟ କେଉଁଠାରୁ ଆରମ୍ଭ କରିବେ, ସେଥିପାଇଁ ଆପଣଙ୍କ ମନରେ ସାମାନ୍ୟ ସନ୍ଦେହ ଜାତ ହୋଇପାରେ। ଆଜି ହଠାତ୍ କିଛି ଅଦରକାରୀ ଇଚ୍ଛା ମନକୁ ଆସିପାରେ, ଯାହା ଆପଣଙ୍କୁ ନିଜ ଲକ୍ଷ୍ୟପଥରୁ ବିଚ୍ୟୁତ କରିବ ଏବଂ ଏହା କେବଳ କାର୍ଯ୍ୟରେ ଅବହେଳାର କାରଣ ହେବ। ତେଣୁ ସେସବୁ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ ଦୀର୍ଘଦିନ ହେବ ବିଶ୍ରାମ କିମ୍ବା ନିଜର ସୃଜନଶୀଳତାକୁ ଅଣଦେଖା କରୁଛନ୍ତି, ତେବେ ଆଜିର ସମୟ ଆପଣଙ୍କୁ ସେହି ବିଷୟରେ ମନେ ପକାଇ ଦେଇପାରେ। ଆପଣଙ୍କ ବନ୍ଧୁତା କ୍ଷେତ୍ରରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି। ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ଏମିତି ଲୋକଙ୍କ ସହ ରହିବା ଉଚିତ, ଯାହାଙ୍କ ଉପରେ ଆପଣ ସହଜରେ ବିଶ୍ୱାସ କରିପାରିବେ। ଆଜି ଆପଣ ଅତ୍ୟଧିକ ସକ୍ରିୟ ଓ ଶକ୍ତିରେ ପରିପୂର୍ଣ୍ଣ ରହିବେ, କିନ୍ତୁ ନିଜ ଭିତରେ ସନ୍ତୁଳନ ରକ୍ଷା କରିବା କଷ୍ଟକର ହୋଇପାରେ। ଏହି ଶକ୍ତିକୁ ସଠିକ ଭାବେ ଉପଯୋଗ କରନ୍ତୁ ଏବଂ ନିଜ ସାଥୀଙ୍କ ସହ କେଉଁଠିକି ବାହାରକୁ ଯିବା ପାଇଁ କିମ୍ବା ବନ୍ଧୁମାନଙ୍କ ସହ ଏକ ଛୋଟ ପାର୍ଟି ବା ଭୋଜିର ଆୟୋଜନ କରନ୍ତୁ। ଆଜି ଚାରିପାଖରେ ଏକ ଉତ୍ସବର ପରିବେଶ ସୃଷ୍ଟି ହେଉଥିବା ପରି ମନେ ହେବ, ଯାହାର ଆନନ୍ଦ ନେବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଜାଣିବା ପ୍ରେମ ରାଶିଫଳ ବିଷୟରେ। ଆଜିର ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ସୃଷ୍ଟି କରୁଛି। ଯଦି ଆପଣ ପୂର୍ବରୁ ଏକ ଦୀର୍ଘକାଳୀନ ସମ୍ପର୍କରେ ଅଛନ୍ତି, ତେବେ ପରସ୍ପରକୁ ପୁଣି ଥରେ ନୂଆ କରି ଭଲ ପାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଯେଉଁମାନେ ନିଜ ଜୀବନସାଥୀଙ୍କ ଅପେକ୍ଷାରେ ଅଛନ୍ତି, ସେମାନେ ଆଜି କାହାକୁ ନିଜ ଆଡ଼କୁ ଆକର୍ଷିତ ହେଉଥିବାର ଦେଖିପାରନ୍ତି। ଚନ୍ଦ୍ରଙ୍କ ଶୁଭ ପ୍ରଭାବରୁ ଆପଣ ଆଜି ଅଧିକ ଆକର୍ଷଣୀୟ ଓ ମୋହକ ଦେଖାଯିବେ। ଆପଣ ପ୍ରେମ ସମ୍ପର୍କକୁ ଅତି ସକାରାତ୍ମକ ଭାବେ ଗ୍ରହଣ କରିବେ, ଯାହା ବିନା କୌଣସି ଦ୍ୱନ୍ଦ୍ୱରେ ଆପଣଙ୍କ ପାଇଁ ଖୁସିର ଦ୍ୱାର ଖୋଲିଦେବ। ବୈବାହିକ ବା ଯୁଗଳ ଜୀବନରେ ଆଜି ଆଦୌ ବିରକ୍ତିକର ସମୟ ଆସିବ ନାହିଁ। ଆପଣଙ୍କ ସାଥୀଙ୍କ ସହ ସମୟ ବହୁତ ରୋମାଞ୍ଚକର ରହିବ। ଆକାଶରେ ଶୁଭ ଗ୍ରହଙ୍କ ପ୍ରେରଣା ଯୋଗୁଁ ଆପଣ ନିଜର ଭାବନା ଓ ଉତ୍ସାହକୁ ଖୋଲାଖୋଲି ଭାବେ ପ୍ରକାଶ କରିପାରିବେ। ଏବେ କୌଣସି କଥା ଲୁଚାଇବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ପ୍ରେମରେ ଥାଆନ୍ତି, ସାରା ଦୁନିଆ ସେହି ଆନନ୍ଦକୁ ଅନୁଭବ କରିପାରେ। ଆପଣ ଆଜି ନିଜର ଭାବପ୍ରବଣତାକୁ ଏକ ସଙ୍ଗୀତମୟ ନାଟକ ପରି ଉପଭୋଗ କରିବେ ଏବଂ ପ୍ରେମର ଏହି ଅପୂର୍ବ ମୁହୂର୍ତ୍ତଗୁଡ଼ିକୁ ମନଭରି ଉପଭୋଗ କରିବେ। ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣଙ୍କୁ ନିଜ ଚର୍ମ ଏବଂ ଦାନ୍ତର ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରହିବାକୁ ପଡ଼ିପାରେ, କାରଣ ଏହି ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ନିଜ ଖାଦ୍ୟପେୟରେ ପ୍ରଚୁର ପରିମାଣରେ ତାଜା ଫଳ, ସବୁଜ ପନିପରିବା, କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରନ୍ତୁ, ଯାହା ଆପଣଙ୍କ ଶରୀରକୁ ଆବଶ୍ୟକୀୟ ପୋଷଣ ଯୋଗାଇବ। ଏହି ସମୟରେ ବିଭିନ୍ନ ପ୍ରକାରର ଆଲର୍ଜେନ୍ ବା ଆଲର୍ଜି ସୃଷ୍ଟି କରୁଥିବା ଜିନିଷଠାରୁ ଦୂରେଇ ରହିବା ପାଇଁ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ମନେ ରଖନ୍ତୁ, ଉଭୟ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଏକ ସନ୍ତୁଳିତ ଆହାର ସହିତ ନିୟମିତ ବ୍ୟାୟାମ ମଧ୍ୟ ଅତ୍ୟନ୍ତ ଜରୁରୀ। ଆଜି ଶାରୀରିକ ସୁସ୍ଥତା ପାଇଁ ଅଧିକ ସମୟ ଦିଅନ୍ତୁ ଏବଂ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ଅସୁବିଧାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ନିଜର ଦୈନନ୍ଦିନ ରୁଟିନରେ ଶୃଙ୍ଖଳିତ ରହିବେ, ତେବେ ଆଗାମୀ ଦିନଗୁଡ଼ିକରେ ଏକ ସୁସ୍ଥ ଏବଂ ଶକ୍ତିଶାଳୀ ଜୀବନଶୈଳୀ ଉପଭୋଗ କରିପାରିବେ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ନିଜ ଶରୀରର ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଦିଗରୁ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ କିଛି ନୂଆ କରିବାର ପ୍ରବଳ ଉତ୍ସାହ ରହିବ। ଯଦି କୌଣସି ନୂତନ ନିବେଶ ଆପଣଙ୍କ ମାନସିକ ଶାନ୍ତି ଓ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମନେ ହେଉଛି, ତେବେ ସେଥିରେ ପୁଞ୍ଜି ବିନିଯୋଗ କରିବା ଏକ ଭଲ ନିଷ୍ପତ୍ତି ହୋଇପାରେ। ନିଜର ଯୋଜନା ବିଷୟରେ ଅନ୍ୟମାନଙ୍କ ସହ ଆଲୋଚନା କରିବା ଆଜି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆପଣଙ୍କୁ ଆଜି କିଛି ଏପରି ନିବେଶ ସମ୍ବନ୍ଧୀୟ ଚିନ୍ତାଧାରା ମିଳିପାରେ, ଯାହା ଦୀର୍ଘକାଳୀନ ଭିତ୍ତିରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ, କିନ୍ତୁ କୌଣସି ପଦକ୍ଷେପ ନେବା ପୂର୍ବରୁ ସମସ୍ତ ତଥ୍ୟ ଭଲ ଭାବେ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ନିଜ ଅନ୍ତରାତ୍ମାର ପ୍ରେରଣା ଉପରେ ବିଶ୍ୱାସ ରଖନ୍ତୁ, କାରଣ ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ଅଛି ଏବଂ ଏହି ପ୍ରେରଣା ଆପଣଙ୍କୁ କିଛି ଅପ୍ରତ୍ୟାଶିତ ସୁଯୋଗ ଆଡ଼କୁ ନେଇଯିବ। ଆପଣ କାହା ସହ କଥାବାର୍ତ୍ତା କରିବାକୁ ଆଦୌ ଭୟ କରନ୍ତି ନାହିଁ। ଆପଣ ଜାଣନ୍ତି ଆପଣଙ୍କୁ କ'ଣ ଦରକାର ଏବଂ ତାହା ହାସଲ କରିବା ପାଇଁ ଆପଣ ସମସ୍ତ ଚେଷ୍ଟା କରନ୍ତି। ଆଜି ଆର୍ଥିକ ଦିଗରୁ ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ସୁଯୋଗଗୁଡ଼ିକର ସଠିକ ବ୍ୟବହାର କରନ୍ତୁ। କ୍ୟାରିୟର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି, ଆଜି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ ଏକ ଭଲ ଚାକିରିର ପ୍ରସ୍ତାବ ମିଳିପାରେ କିମ୍ବା ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିବା ପ୍ରସିଦ୍ଧି ବା ସଫଳତା ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। କୌଣସି ଏକ ଅପ୍ରତ୍ୟାଶିତ ସୂତ୍ରରୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିପାରେ, ଯାହା ଆପଣଙ୍କୁ ଅଭିଭୂତ କରିଦେବ। ଏପରିକି ଆପଣ ପୂର୍ବରୁ ସାହାଯ୍ୟ କରିଥିବା କୌଣସି ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ କାର୍ଯ୍ୟରେ ସହାୟତା କରିପାରନ୍ତି। ଆପଣ ନିଜର ଭବିଷ୍ୟତ ଯୋଜନା ବା ନିଷ୍ପତ୍ତି ନେବା ପାଇଁ ଅନେକ ଭଲ କାରଣର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସମୟରେ ଆପଣ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଗମ୍ଭୀରତାର ସହ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ।
ପରିସ୍ଥିତି ଅନୁଯାୟୀ ନିଜକୁ ବିକଶିତ କରିବାର ଯେଉଁ ଦକ୍ଷତା ଆପଣଙ୍କ ପାଖରେ ଅଛି, ତାହା କୌଣସି ଭ୍ରମ ନୁହେଁ। ଆଜି ଆପଣ କରିବାକୁ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସକାରାତ୍ମକ ଭାବେ ଶେଷ ହେବ ଏବଂ ଏଥିରୁ ବଡ଼ ପ୍ରଗତି ହେବାର ସଂକେତ ମିଳୁଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ